Hi everyone, welcome back to my mini vlog. ତ ଦେଖିପାରୁଥିବେ ମୋ ଝିଅରେ ଏତେ କେତେ ଖୁସି ଅଛି ରୋଡ଼କୁ ଆସିଛି ବୋଲି। ତ ଏଇଟା ଆପଣମାନେ ଦେଖିକି ନିହାତି ଜାଣିପାରୁଥିବେ, ତ ଚୁଲିରେ ଆକ୍ଚୁଆଲି ପଡ଼ିଛି ଏଥିରେ କନ୍ଦମୂଳ ପୋଡ଼ା। ଆଉ ମୋତେ ତ କନ୍ଦମୂଳ କ'ଣ, ଚୁଲି ପୋଡ଼ାର ସବୁ ଜିନିଷ ମୋତେ ବହୁତ ହିଁ ଭଲ ଲାଗେ। ଯେତେ ଗ୍ୟାସ୍ରେ ପୋଡ଼ିକି ଖାଅ, ଯାହା ବି କର, ଚୁଲି ପୋଡ଼ା ଟେଷ୍ଟ ହିଁ ଅଲଗା। ଆଉ ଖାସ୍ କରି ଯେଉଁମାନେ ଗାଁ ରହୁଛନ୍ତି, ଚୁଲି ପୋଡ଼ାର ମଜାଟା ହିଁ କ'ଣ ସେମାନେ ନିହାତି ହିଁ ଜାଣିଥିବେ। ମୋତେ ତ ଚୁଲିର ଆଳୁ ପୋଡ଼ାଟା ବହୁତ ହିଁ ପସନ୍ଦ। ତ ଏଇଠି ଦେଖନ୍ତୁ ମୋ ଝିଆରୀ କେମିତି ମୋତେ ଶୁଆଇ ଦେଉଛି, ଯେମିତିକି ସିଏ ମୋ ମା। ତ ଏଠି ଘରେ ଲଞ୍ଚ ଖାଇସାରି, ଆଉ ଘରେ ଥିଲେ ଭାଉଜ ବୋଉଙ୍କ ହାତରେ ତ ଟାଇମ୍ ଟୁ ଟାଇମ୍ ମିଳିଯାଉଛି। ତ ଏଠି ଲଞ୍ଚ ଖାଇସାରିକି ମୁଁ ବାହାରିଲି ଭାଉଜଙ୍କ ଘରକୁ, ମାନେ ଆମ ଘର ପାଖାପାଖି ଜଣେ ଭାଉଜଙ୍କ ଘର ଅଛି। ମୁଁ ତାଙ୍କ ଘରୁ ଆସିଛି ଏମିତି ଟିକେ ବୁଲାବୁଲି କରିବା ପାଇଁ। ଏଇଠି ଭାଉଜ, ଏଇଟା ବଡ଼ ଝିଅ ଆଉ ସାନ ଝିଅ, ଭାଇ ଘରେ ନଥିଲେ। ତ ସନ୍ଧ୍ୟାରୁ ଫେରିଲା ବେଳକୁ ଦେଖିଲା ବୋଉ ସନ୍ଧ୍ୟା ଧୂପ ଦେବା ପାଇଁ କତା ଚୁଥିଲା। ମୋ ଝିଅ ବି ବସି ପଡ଼ିଲା ତା ଜେଜେମାକୁ ହେଲ୍ପ କରିବା ପାଇଁ। ଆଉ କତା ତା କୁନି ହାତରେ ଚିରି ପାରୁନି ବୋଲି ସେ ଦେଖନ୍ତୁ କେତେ ରାଗି ବି ଯାଉଛି।